ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ସକାଳ ଷ୍ଟାର୍ଟ କରିଛି ପାଣି ପିଇବାରୁ। ତାପରେ ମୁଁ ଲାଗି ପଡ଼ିଲି ମୋ କାମରେ। ତ ପୂର୍ବ ଦିନ ଯେହେତୁ ଥିଲା
ଚନ୍ଦ୍ରଗ୍ରହଣ ଥିବାରୁ, ତ ମୁଁ ସକାଳୁ ଉଠିକି ଫାଷ୍ଟ ଗାଧେଇ ପଡ଼ିଲି। ଗାଧେଇକି ପାଣି ପିଇକି ତାପରେ ଷ୍ଟାର୍ଟ କରିଦେଲି ମୋର କାମ, ମାନେ ଫ୍ରିଜ୍ ପଛରୁ। ମାନେ ଫ୍ରିଜ୍ଟା ବହୁତ ଅସନା ହେଇଯାଇଥିଲା, ତ ତାକୁ ଟିକେ ସଫାସଫି କରିଦେଉଥିଲି। ତ ଫାଷ୍ଟ ଦେଖନ୍ତୁ ମୁଁ କେମିତି କ'ଣ ସବୁ ଜିନିଷ ବାହାର କରିଦେଇଛି। ଫ୍ରିଜ୍ର ଯେତେକ ସବୁ ମାନେ ପ୍ଲେଟ୍ ଥିଲା, ସବୁ ବାହାର କରିକି ତାକୁ ସାମ୍ପୋ ଦେଇକି ସବୁ ସଫା କରିଦେଲି। ଗ୍ରହଣ ଯେଉଁଦିନ ଲାଗିଥିଲା, ତା ପରଦିନ ତ ସବୁ ଘର ସଫାସଫି କରିବାକୁ ପଡ଼େ। ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବ, ଠାକୁର ପୂଜା ତ ମେନ୍ ଫାଷ୍ଟ, ମାନେ ଠାକୁର ପୂଜା ହେବ। ତ ସେଥିପାଇଁ ମୁଁ ଘର ଦ୍ୱାର ସବୁ ସଫାସଫି ବି କରିବି। ତ ଫାଷ୍ଟ ମୁଁ ସେ ଫ୍ରିଜ୍ର ଦେଖନ୍ତୁ କେତେ ସବୁ ଅସନା ମସନା ହେଇଥିଲା, ତ ତାକୁ ସବୁ ଫାଷ୍ଟ ମାନେ ସେ ଯେଉଁ ପେପର ପଡ଼ିଥିଲା, ଅନଲାଇନ୍ ସବୁ ମଗେଇଥିଲି, ସେଗୁଡ଼ା ସବୁ ଅସନା ମସନା ହେଇଯାଇଥିଲା। ତ ତାକୁ ଫାଷ୍ଟ ସଫାସଫି କରିକି ଫ୍ରିଜ୍କୁ ଫାଷ୍ଟ କ୍ଲିନ୍ କରିବି। ତାପରେ ଘର ସଫାସଫି ସବୁ କିଛି ହେବ। ତାପରେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ ପାଧୁଆ ପୂଜାପୂଜି ବି ହେବ। ତ ସେଥିପାଇଁ ମୁଁ ଫାଷ୍ଟ ଦେଖନ୍ତୁ ଫ୍ରିଜ୍ ପୁରା ଏକଦମ ସଫାସଫି କରିଦେଲି।
ତ ଏଠି ମୁଁ ମୋର ପୁରା ଫ୍ରିଜ୍ ପୁରା ମାନେ ପ୍ଲେଟ୍ ଫ୍ଲେଟ୍ ସବୁ ସଫା କରିକି ସବୁ ସାଇଜ୍କି ରଖୁଛି, କାହିଁକିନା ପୁଅ ଶୋଇପଡ଼ିଛି, ତା ବାବା ବି ଡ୍ୟୁଟି ପଳେଇଛନ୍ତି। ତ ମୁଁ ତା ଉଠିବା ଭିତରେ ତାର ଖାଇବା ରେଡ଼ି କରିବା ସହିତ ସବୁ କାମ ସାରିବାକୁ ପଡ଼ିବ। ତ ମୁଁ ଯାହା ଯେମିତି ମାନେ ପରିବା ବଗେରା ଯାହା ବି ଥିଲା, ମୁଁ ତାକୁ ସବୁ ସାଇଜ୍କି ରଖିଦେଉଛି। ପରିବା ବେଶୀ କିଛି ବି ନଥିଲା, ଯାହା ଯେମିତି ଥିଲା ତାକୁ ସବୁ ଫ୍ରିଜ୍ କ୍ଲିନ୍ କରିକି ତାକୁ ସବୁ ରଖିଲି। ତାପରେ ଦେଖନ୍ତୁ ଏଠି ସବୁ କିଛି ମାନେ ରଖାରଖି କରିକି ଆହୁରି ପୁଣି ଘର ପୋଛା, ମାନେ ସେ ହଲ୍ଟା ଧୁଆ ଧୋଇ, ଆହୁରି ମାନେ ବହୁତ କାମ ପଡ଼ିଛି। ତ ସେଥିପାଇଁ ମୁଁ ଟିକେ ତରତର ତରତରରେ ସବୁ କାମ କରୁଛି।
ସବୁ କିଛି କାମ ସରିଲା ପରେ ମାନେ ଫ୍ରିଜ୍ରେ ସବୁ ଜିନିଷପତ୍ର ତାର ରଖିଦେଲି। ତ ତାପରେ ମୁଁ ଫ୍ରିଜ୍ ବନ୍ଦ କରିଦେଇକି ଲାଗି ପଡ଼ିଲି। ଦେଖନ୍ତୁ, ଏ ହଲ୍ଟା ଟୋଟାଲି ଧୋଇଲି ଫିନାଇଲ୍ ପକେଇକି, ଯେହେତୁ କୁକୁର ଆସିକି ଶୋଇପଡ଼ୁଛି ଉପରେ ନା, ସେଥିପାଇଁ ସଫା କରିବାକୁ ପଡ଼ୁଛି। ତାପରେ ଫାଷ୍ଟ ମାନେ ଝାଡ଼ୁ ଫାଡ଼ୁ ମାରିକି ସଫା କରିଥିଲି, ତ ପୁଣି ଆଉ ଥରେ ଟିକେ ସେଇ ଯେଉଁ ଫ୍ରିଜ୍ ସଫା କଲି, ଟିକେ ପାଣି ପଡ଼ିଗଲା, ତ ସେଥିପାଇଁ ପୁଣି ଆଉ ଥରେ ଟିକେ ଟିକେ ଖାଲି ସେମିତି ହାଲକା ହାଲକା ମାରିଦେଉଛି। ତ ଦେଖନ୍ତୁ, ଘର ଫାଷ୍ଟ ମାନେ ଘର ପୋଛାପୋଛି ହେଇଗଲା। ଘର ପୋଛାପୋଛି ଚାଲିଛି। ତାପରେ ଘର ପୋଛାପୋଛି ସରିଲା ପରେ ମୁଁ ବାଲକୋନି ବି ଧୋଇବି, କାହିଁକିନା ବାଲକୋନି ବହୁତ ଅସନା ହେଇଥିଲା। ଯେହେତୁ ଉପରେ କିଛି ମାନେ ଛୋଟ ଛୋଟ ପକ୍ଷୀମାନେ ସବୁ ମାନେ ଘର କରିକି ରହିଛନ୍ତି ନା, ସେମାନେ ସବୁ ଅସନା ଅସନା ପକେଇ ଦେଉଛନ୍ତି। ତ ସେଇଟା ସବୁ ଡେଲି ମାନେ ବାଲକୋନିଟାକୁ ଧୋଇବାକୁ ପଡ଼ୁଛି। ତ ଏଠି ମୁଁ ଫାଷ୍ଟ ସେ ପୋଛାଟାକୁ ଧୋଇ ଧୋଇ କରିଦେଲି। କଲା ପରେ ବାଲକୋନିଟାକୁ ପୁରା ଭଲସେ କ୍ଲିନ୍ କରିଦେଲି। ତାପରେ କପଡ଼ା ଲତା ଦେଖନ୍ତୁ କେତେ ସବୁ ମାନେ ସକାଳୁ ସବୁ ସଫାସଫି କରିଛି। ଦୁଇ ବାଲ୍ଟି ପୁରା ମାନେ ବେଡ଼ସିଟ୍ ଫେଡ଼ସିଟ୍, ବ୍ଲାଙ୍କେଟ୍ ଯାହା ବି ଘୋଡ଼େଇଥିଲୁ ରାତିରେ ସବୁ, କାହିଁକିନା ଗ୍ରହଣ ଲାଗିଛି ନା, ତାପରେ ସବୁ ସଫାସଫି କରିବାକୁ ପଡ଼ିଲା। କରିକି ତାପରେ ମୁଁ ବାଲକୋନି ପୁରା ମାନେ ୱାଇପର୍ ମାରିକି ସବୁ ସଫା କଲି, କାହିଁକିନା ଘର ସଫା କଲି ମାନେ ବାଲକୋନି ଧୋଇବାଟା ସୁନିଶ୍ଚିତ, ମାନେ ବହୁତ ବାଲକୋନି ବେଶୀ ଅସନା ହେଉଛି। ତାପରେ ସବୁ ସରିଲା ପରେ ତାପରେ କାଲିଠୁ ସବୁ ମାନେ ପାପୋଛ ସବୁ ଧୋଇ ଦେଇଥିଲି। ଆଜି ସବୁ ପାପୋଛ ଯେଉଁଠି ଯେମିତି ସବୁ ପକେଇଲି। ଦେଖନ୍ତୁ, ଏବେ ଘର ପୁରା ଏକଦମ କ୍ଲିନ୍ ହେଇଗଲା। ତାପରେ ଏବେ ଯାଉଛି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବି। ଗାଧେଇ କରି ମାନେ ଗାଧୁଆ ପାଧୁଆ କରିକି ଠାକୁର କପଡ଼ା ଧୋଇବା ସହିତ ଠାକୁରଙ୍କ ଫଟୋ ଫଟୋ ସବୁ କିଛି ଧୋଇ ଧାଇକି ପୁରା ଭଲସେ କ୍ଲିନ୍ କରିକି ଠାକୁରଙ୍କୁ ପୂଜା କରିଦେଲି। ତ ତାପରେ ଲାଗି ପଡ଼ିଲି ରୋଷେଇ ପାଇଁ, ମାନେ ସକାଳ ବ୍ରେକଫାଷ୍ଟ। ଏପଟେ ମୋ ପାଇଁ ଚା ବସେଇଛି। ତ କ୍ଷୀର ନଥିଲା, ଅମୁଲ ଚାହା ତ ହେବ, ତ ସେପଟେ ଚା ବସେଇ ଦେଇଛି। ଗୋଟେ ସାଇଡ଼୍ରେ ସୁଜି କ୍ଷୀରି କରିବି, ତ ସେପଟେ ସୁଜି ଟିକେ ହାଲକା ଫ୍ରାଏ କରିଦେଉଛି। ପୁଅ ମାନେ ପୁଅ ଖାଇବ ବୋଲିକି ସେଥିପାଇଁ ଟିକେ ସୁଜି କ୍ଷୀରି ବନେଇ ଦେଉଛି। ପୁଅ ଖାଇବ, ତା ବାବା ବି ଖାଇବେ, ଦୁଇ ଜଣ ଯାକ ଖାଇବେ ଯେହେତୁ, ତ ମୁଁ ଟିକେ ସୁଜି କ୍ଷୀରି ବନେଇଦିଏ। ତାପରେ ତାଙ୍କୁ ଖାଇବାକୁ ଦେଇକି ତ ଟିକେ ପୁଅ ପାଇଁ କିଛି କିଣାକିଣି କରିବା ପାଇଁ ଯିବୁ। ତ ଗୋଟେ ସାଇଡ଼୍ରେ ଭାତ ବସେଇକି ଆଉ ଗୋଟେ ସାଇଡ଼୍ରେ ତା ପାଇଁ ସନ୍ତୁଳା କରିଦେଇଥିଲି। ଏଠି ଦେଖନ୍ତୁ, ଅମୃତଭଣ୍ଡା କାଟିଥିଲି ସନ୍ତୁଳା କରିବା ପାଇଁ, ସେ ଯେହେତୁ ପାଚି ଯାଇଥିଲା ତାକୁ ଫୋପାଡ଼ି ଦେଲି। ତାପରେ ଏପଟେ ବାଇଗଣ ପୋଡ଼ାପୋଡ଼ି କରିକି ରଖିଦେଇଛି।